2026-27 ବର୍ଷର ନୂଆ ପଞ୍ଜିକା। ମୀନ ରାଶିରେ ଶନି, ଶୁକ୍ର, ରବି ଓ ଚନ୍ଦ୍ରଙ୍କ ଚତୁଗ୍ରହ ଯୋଗ ଥିବାରୁ ବର୍ଷାରମ୍ଭରେ ଏହା ଶୁଭଯୋଗ ନୁହେଁ। ଅତିବୃଷ୍ଟି, ଭୂକମ୍ପ, ଯୁଦ୍ଧ ବିଗ୍ରହ, ରାଜନୈତିକ ଅସ୍ଥିରତା ସହ ପ୍ରାକୃତିକ ଦୁର୍ବିପାକ ଯଥା ସୁନାମି, ବାତ୍ୟା, ବରଫ ତରଳିବା, ଜଙ୍ଗଲ କ୍ଷୟ, ବନାଗ୍ନି, କୌଣସି ପ୍ରମୁଖ ନେତା ଓ ମନ୍ତ୍ରୀଙ୍କ ଉପରେ ଆକ୍ରମଣ, ରାଜନୈତିକ ଓଲଟପାଲଟ ରହିଛି। ସେପଟେ ହନୁମାନଙ୍କ ଲାଞ୍ଜରେ ଏଥର ଅଗ୍ନି ରହିଥିବାରୁ ବିଶ୍ୱରେ ତାପମାତ୍ରା ବୃଦ୍ଧି, ମହାମାରୀ, ଆଗ୍ନେୟାସ୍ତ୍ରରେ ଯୁଦ୍ଧ ଆଉ ଘନଘଟା ବୃଦ୍ଧି ପାଇବ। ପୁଣି ବାରେଶ ଚନ୍ଦ୍ର ଆଉ ମେଘେଶ ଅନୁସାରେ ମଧ୍ୟାହ୍ନରେ ଆଦ୍ରା ପ୍ରବେଶ ହେଉଥିବାରୁ ସ୍ୱଳ୍ପ ବୃଷ୍ଟି ଓ ମରୁଡ଼ିର ସମ୍ଭାବନା ରହିଛି। ବିଶେଷତ୍ୱ ଫସଲ ଆବଶ୍ୟକ ସମୟରେ ବର୍ଷା ନହେଲେ ଅନ୍ୟ ସମୟରେ ବର୍ଷା ଯୋଗୁଁ ଫସଲ ହାନି ହେବ। ଏଥର ରାଜା ବୃହସ୍ପତି, ମନ୍ତ୍ରୀ ମଙ୍ଗଳ ଓ ମେଘାଧିପତି ଚନ୍ଦ୍ର ସଂଯୋଗ ଯୋଗୁଁ ଅଧିକ ବୃଷ୍ଟି, ଅନିୟମିତ ବୃଷ୍ଟି ସହିତ ରୋଗ ବୃଦ୍ଧିର ସୂଚନା ରହିଛି। ହେଲେ ପଞ୍ଜିକାରେ ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ। ବିରୋଧୀ ଦଳମାନେ ସକ୍ରିୟ ହୋଇ ଅନେକ ଅପ୍ରୀତିକର ପରିସ୍ଥିତିରେ ସରକାରଙ୍କୁ ଅଡୁଆରେ ପକାଇବେ। ରାଜ୍ୟର ମୁଖିଆ ଓ ଅନେକ ମନ୍ତ୍ରୀମାନେ ଘନ ଘନ ବିଦେଶ ଗସ୍ତ କରି ରାଜ୍ୟର ରାଜସ୍ୱ ହାନି କରିବେ। ଏନେଇ ଜ୍ୟୋତିର୍ବିଦ ତଥା ପଞ୍ଜିକାର ହରିଶଙ୍କର ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର।
ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଘରେ ଘରେ ମଧ୍ୟ ଆଜି ମହାବୀର ଜୟନ୍ତୀ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ଏବଂ ଆଜିଠାରୁ ମଧ୍ୟ ନୂତନ ପଞ୍ଜିକାର ପ୍ରଚଳନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଚଳିତ ବର୍ଷ କ'ଣ ଶୁଭାଶୁଭ ଫଳାଫଳ ରହିଛି, ଏନେଇ ଜାଣିବା। ଆମ ସହିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଅଛନ୍ତି। ଭାଇ, ଯଦି କହିବା ଆଜି ପଣା ସଂକ୍ରାନ୍ତି ଏବଂ ଏ ବର୍ଷର ଏବଂ ଗ୍ରହ ଚଳନରେ କ'ଣ ରହିଛି ଏବଂ ରାଷ୍ଟ୍ର ପାଇଁ କ'ଣ ଫଳ ରହିଛି, ସେ ସମ୍ପର୍କରେ ଟିକେ ଅବଗତ ହେବା।
ଚଳିତ ବର୍ଷ ଉଭୟ କଥା ବି କହୁଛି, ଭାରତ କଥା କହୁଛି, ଓଡ଼ିଶା କଥା ବି ମଧ୍ୟ କହୁଛି। ଆମର ଚଳିତ ବର୍ଷ ନିଶ୍ଚିତ ଭାବରେ ଅନେକ ଅନେକ ବିମାନ ବା ଜଳଯାତ୍ରା କରୁଥିବା ଜାହାଜମାନଙ୍କ ଭିତରେ ଦୁର୍ଘଟଣା ଘଟି ଅନେକ ଜନଜୀବନ ନିଶ୍ଚିତ ଭାବରେ ଚଳିତ ହାନି ହେବ। ଏବଂ ଆମର ଯେହେତୁ ବର୍ତ୍ତମାନ ଯେଉଁ ଆମର ଅଛି ଖରପଳାଦି ଜ୍ଞାନରେ ହନୁମାନ ଲାଙ୍ଗୁଳରେ ନିଆଁ ରହିଲେ ଅଗ୍ନ୍ୟୁତ୍ପାତ ଭୟ ହୁଏ ଏବଂ ବନାଗ୍ନି ହୁଏ, ସୌର ଆମର ଅଂଶୁଘାତ ହୁଏ ଏବଂ ଅନେକ ଗୃହଦାହ ହୁଏ। ତେଣୁ ଚଳିତ ବର୍ଷ ଗରମରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିବେ ଏବଂ ଅପରପକ୍ଷରେ ଆଚାର ଅପେକ୍ଷା ଅନାଚାରଟା ଅଧିକ ଚଳିତ ବର୍ଷ ଭାଗ ସଂଖ୍ୟାରେ ଥିବାରୁ ଲୋକଙ୍କର ଆଚାର ଯାହା ନ ଆସିବ, ଲୋକମାନେ ଅନାଚାରୀ ହେଇଯିବେ ଏବଂ ଅନେକ ମନ୍ତ୍ରୀ ବା ଶାସକ ଦଳରେ ରହୁଥିବା ଅଧିକାରୀ ମଧ୍ୟ ଭିଜିଲାନ୍ସ ବା ଅନ୍ୟ କୌଣସି ଦୁର୍ନୀତି ମାମଲାରେ ନିଶ୍ଚିତ ଭାବରେ ଚଳିତ ବର୍ଷ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅପରପକ୍ଷରେ ସରକାର ବହୁତ ଯୋଜନା ଘୋଷଣା କରି କାର୍ଯ୍ୟକାରୀ ନ କରିବା ଫଳରେ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଜନ ଅସନ୍ତୋଷ ବୃଦ୍ଧି ପାଇବ ଏବଂ ଲୋକମାନଙ୍କ ମନରେ ଦୁର୍ନୀତି ପୁରା ଏଭଳି ବସା ବାନ୍ଧିବ ଯେ ସେମାନେ ନିଶ୍ଚିତ ଭାବରେ ଦୁର୍ନୀତି କରିବାକୁ ଚାହିଁବେ। ସରକାର ଯେତେ ସଜାଗ ହେଲେ ମଧ୍ୟ କେବଳ କିଛି ଲୋକ ସିନା ଧରାପଡ଼ିବେ, କିନ୍ତୁ ଦୁର୍ନୀତି ଚଳିତ ବର୍ଷ କମିବ ନାହିଁ।
ଆଚ୍ଛା, ଏଠି କହିବା ପ୍ରାକୃତିକ ବିପର୍ଯ୍ୟୟ, ବୃଷ୍ଟିପାତ ଏବଂ ତା ସହିତ ଯଦି କହିବା ଚାଷ ସମସ୍ୟା, ଏସବୁ କ'ଣ ରହିବ?
ଚଳିତ ବର୍ଷ ଗ୍ରହଙ୍କ ସ୍ଥିତି ଅନୁଯାୟୀ ବଡ଼ ଧରଣର କୌଣସି ଘୂର୍ଣ୍ଣିବାତ୍ୟା ବା ମହାବାତ୍ୟା ଭଳି କିଛି ଘଟଣା ଘଟିବ ନାହିଁ। କିନ୍ତୁ ବିଶେଷତଃ ଧାନ ଚାଷର ଶେଷ ପର୍ଯ୍ୟାୟରେ ମରୁଡ଼ି ଯୋଗୁଁ ଗତ ବର୍ଷ ଯେଉଁ ଧାନ ଆଦାୟ ହେଇଥିଲା ତା'ର 70% ଆଦାୟ ହେବ। କିନ୍ତୁ ଚଳିତ ବର୍ଷ ମାଛ ଚାଷ ବହୁତ ଭଲ ହେବ, ପନିପରିବା ଏବଂ ଡାଲି ଜାତୀୟ ଫସଲ ବହୁତ ଅଧିକ ହେବ। କିନ୍ତୁ ତାହାର ପରିଚାଳନାରେ ସରକାର ବା ଚାଷୀ ବ୍ୟର୍ଥ ହେବା ଫଳରେ ସେମାନେ କ୍ଷତିଗ୍ରସ୍ତ ହେବେ, ତାହା ମଧ୍ୟ ଲୋକଙ୍କର ଅସନ୍ତୋଷର କାରଣ ହେବ। ଚଳିତ ବର୍ଷ ନିଶ୍ଚିତ ଭାବରେ କିଛି ଶ୍ରମିକ ସଂଗଠନ, ବିଶେଷତଃ ଶିକ୍ଷକ ସଂଗଠନ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଦେଇ ବା ରଣହୁଙ୍କାର ଡାକା ଦେଇ ବାରମ୍ବାର ଆନ୍ଦୋଳନ ଇତ୍ୟାଦି ନିଶ୍ଚିତ ଭାବରେ ଚଳିତ ବର୍ଷ କରିବେ। କିନ୍ତୁ ସରକାର ସରକାରୀ କର୍ମଚାରୀମାନଙ୍କୁ ବା ଶିକ୍ଷକମାନଙ୍କୁ ଯେତେ ସନ୍ତୁଷ୍ଟି ଦେବାକୁ ଚେଷ୍ଟା କଲେ ମଧ୍ୟ ଯେହେତୁ ରାଜ୍ୟ ସରକାରଙ୍କର ଆର୍ଥିକ ଭାର ଚଳିତ ବର୍ଷ ବୃଦ୍ଧି ପାଇବ, ସେହେତୁ ସମସ୍ତଙ୍କୁ ସେ ସନ୍ତୁଷ୍ଟ କରିପାରିବେ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ସ୍ପଷ୍ଟ କରୁଥିଲେ ଏବଂ କିଭଳି ରହିଛି ଏଇ ଆଜିଠାରୁ ପଣା ସଂକ୍ରାନ୍ତି ନୂତନ ପଞ୍ଜିକାରେ ରାଷ୍ଟ୍ରର ଫଳ, ରାଜ୍ୟର ଫଳ ଏବଂ ବିଶ୍ୱରେ ଭାରତର ସ୍ଥିତି କ'ଣ ରହିବ ଏବଂ ତା ସହିତ ବିଭିନ୍ନ ରାଶି ଚଳନରେ କ'ଣ କ'ଣ ରହିଛି, ତେଣୁ ସବିଶେଷ ସେ ସ୍ପଷ୍ଟ କଲେ। ତ ନିଶ୍ଚିତ ଭାବେ ସମସ୍ତେ ଏଇ ଗ୍ରହ ଚଳନକୁ ନେଇ ମାନିବା ଦରକାର ଏବଂ ପଞ୍ଜିକାକୁ ନେଇ ମାନିବା ଦ୍ୱାରା ମଧ୍ୟ ସେମାନଙ୍କର ମଙ୍ଗଳ ହୋଇଥାଏ ଏବଂ ଏହା ସବୁ କ୍ଷେତ୍ରରେ ଶେଷରେ ମହାପ୍ରଭୁଙ୍କ ଶରଣ ପଶି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କାର୍ଯ୍ୟ କଲେ ସବୁକିଛି ମଧ୍ୟ ସୁଗମ ହୋଇଥାଏ ଆପଣମାନଙ୍କ ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଷ୍ଟ୍ର କଥା କହିଲେ କିଛି ଅବାଞ୍ଛନୀୟ ଘଟଣାର ପ୍ରତିବନ୍ଧକର ସମ୍ମୁଖୀନ ହେବ ଭାରତ। ଭାରତ ପାଇଁ ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ଭଳି ସୃଷ୍ଟି ହେବ। ତେବେ ଚଳିତ ବର୍ଷ ଗ୍ରହଙ୍କ ଚଳନ ଅନୁଯାୟୀ ହନୁମାନଙ୍କ ଲାଞ୍ଜରେ ରହିଛି ଅଗ୍ନି। ଆଉ ପ୍ରବେଶ ଲଗ୍ନର ଗ୍ରହ ସ୍ଥିତି ସୂଚାଏ ଯେ ଏବର୍ଷ ପ୍ରତିରକ୍ଷା ବିଭାଗର ବଜେଟ୍ ବୃଦ୍ଧି ପାଇବା ସହ ପ୍ରଯୁକ୍ତିବିଦ୍ୟା ଓ ଏଆଇକୁ ପ୍ରମୁଖ ଭାବରେ ବ୍ୟବହାର କରାଯିବ। ତେବେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ପାଇବା ସହ ଦେଶରେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଥିବା ପ୍ରବାସୀମାନେ ଦେଶରୁ ବିଦା ହେବେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାତକରେ 29/5/26ରୁ, ଅର୍ଥାତ୍ ଆସନ୍ତା ମାସ 29 ତାରିଖରୁ ମଙ୍ଗଳ ମହାଦଶାରେ କେତୁ ଅନ୍ତର ଚାଲିବାକୁ ଥିବାରୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଫଳରେ ଦେଶ ତଥା ବିଦେଶରେ ସୁନାମ ଓ କୀର୍ତ୍ତି ବୃଦ୍ଧି ପାଇବ। ତେବେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଓ ମୀନ ରାଶିର ଆୟ ଅଧିକ ଆଉ ବ୍ୟୟ କମ୍ ରହିଛି। ଆଉ ହଳଦିଆ ଜିନିଷର ଦରଦାମ ଯଥା ହଳଦୀ, ସୁନା ଆଦିର ଦର ବୃଦ୍ଧି ପାଇବ। ତେବେ ସବୁ ପ୍ରକାର ଅପ୍ରୀତିକର ପରିସ୍ଥିତି, ଗ୍ରହଙ୍କ ଚଳନ ଆଦି ସତ୍ତ୍ୱେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶରଣ ହିଁ ସବୁ ବିପଦ ଆପଦରୁ ମୁକ୍ତି କରିବ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଆଉ ଏନେଇ ଜ୍ୟୋତିର୍ବିଦ ତଥା ପଞ୍ଜିକାର ହରିଶଙ୍କର ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ଶୁଣନ୍ତୁ କ'ଣ କହୁଛନ୍ତି।
ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଘରେ ଘରେ ମଧ୍ୟ ଆଜି ମହାବୀର ଜୟନ୍ତୀ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି ଏବଂ ଆଜିଠାରୁ ମଧ୍ୟ ନୂତନ ପଞ୍ଜିକାର ପ୍ରଚଳନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଚଳିତ ବର୍ଷ କ'ଣ ଶୁଭାଶୁଭ ଫଳାଫଳ ରହିଛି, ଏନେଇ ଜାଣିବା। ଆମ ସହିତ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ଅଛନ୍ତି। ଭାଇ, ଯଦି କହିବା ଆଜି ପଣା ସଂକ୍ରାନ୍ତି ଏବଂ ଏ ବର୍ଷର ଏବଂ ଗ୍ରହ ଚଳନରେ କ'ଣ ରହିଛି ଏବଂ ରାଷ୍ଟ୍ର ପାଇଁ କ'ଣ ଫଳ ଅଛି, ସେ ସମ୍ପର୍କରେ ଟିକେ ଅବଗତ ହେବା।
ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି। ଆଜି ମଧ୍ୟ ଆମର ହନୁମାନ ଜୟନ୍ତୀ। ଅପରପକ୍ଷେ ଆଜି ହେଉଛି ଓଡ଼ିଆ ନବବର୍ଷ, କାରଣ ଆଜିଠାରୁ ପାଞ୍ଜି ଆରମ୍ଭ ହେଲା। ଯେଉଁ ପାଞ୍ଜି ଗତ ଦୋଳ ପୂର୍ଣ୍ଣମୀ ଦିନ ଦୋଳବେଦୀରେ ଦୋଳଗୋବିନ୍ଦଙ୍କ ସାମ୍ନାରେ ପଢ଼ାଯାଇଥିଲା, ତାହା ଆଜିଠାରୁ କାର୍ଯ୍ୟକାରୀ ହେଲା। ଆଜି ରବି ଯେତେବେଳେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସଂକ୍ରମଣ କରିବେ, ତାହା ହେବ ମେଷ ସଂକ୍ରାନ୍ତି। ତେଣୁ ପର୍ଯ୍ୟାୟକ୍ରମେ ମେଷଠାରୁ ମୀନ ମାସ, 12 ମାସ ଆମର ଯେଉଁ ସୌର ମାସ, ସେଥିପାଇଁ ଯେଉଁ ପ୍ରସ୍ତୁତ ପଞ୍ଜିକା ତାହା ଆଜିଠାରୁ ଆରମ୍ଭ ହେଲା।
ଅନ୍ୟପଟେ ଦେଖିବା କି ଯେହେତୁ ରାଷ୍ଟ୍ରର କଥା କହିବା, ଭାରତ ପାଇଁ କ'ଣ ରହିଛି, କାରଣ ଆମେ ଦେଖିଛେ ବର୍ତ୍ତମାନ ବୈଦେଶିକ ସ୍ଥିତି କଥା କହିବା, ରାଷ୍ଟ୍ର ପାଇଁ କ'ଣ ଅଛି ଏବଂ ରାଷ୍ଟ୍ରର କିଭଳି ଭାବେ ସ୍ଥିତି ରହିବ?
ଜୟ ଶ୍ରୀ ଜଗନ୍ନାଥ। ଆମର ଯେତେବେଳେ ବର୍ତ୍ତମାନ ଆମେ ଯଦି ଦେଖିବା, ଭାରତ ରାଶି ହେଉଛି କର୍କଟ। କର୍କଟ ଦେଖିବାକୁ ଗଲେ ଗୋଚର ମତେ ନବମରେ ରହୁଛନ୍ତି ଶନି ଏବଂ ଦ୍ୱାଦଶ ରହୁଛନ୍ତି ବୃହସ୍ପତି। ଡିସେମ୍ବର ମାସରୁ ଜାନୁଆରୀ ମାସ ମଧ୍ୟରେ କିଛି ଦିନ ପାଇଁ ବୃହସ୍ପତି ସିଂହ ରାଶିକୁ ଯିବେ। ସେ ସମୟଟି ଭାରତ ପାଇଁ ଯେହେତୁ ଦ୍ୱିତୀୟ ଚନ୍ଦ୍ର ବୃହସ୍ପତି ବହୁତ ଭଲ ଫଳ ଦେବ। କିନ୍ତୁ ଶନିଙ୍କର ବର୍ଷ ସାରା ମୀନରାଶି ରହନ୍ତି। ଶନି ମୀନରାଶି ରହିଲେ ଦରଦାମ ବୃଦ୍ଧି ହୁଏ, ଲୋକମାନଙ୍କ ଭିତରେ ପାରସ୍ପରିକ ଶତ୍ରୁତା ଆସେ, ସନ୍ଦେହ ଆସେ, କ୍ରୂରତା ଆସେ, ଅବିଶ୍ୱାସ ଭାବ ଆସେ ଏବଂ ସର୍ବୋପରି ଦରଦାମ ଏତେ ବଢ଼ିଯାଏ ଯେ ପ୍ରଜାମାନେ ଶାସକଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରନ୍ତି। ଯଦି ଆମେ ଦେଖିବା ବୃହସ୍ପତି ଦ୍ୱାଦଶ ବୃହସ୍ପତି ମଧ୍ୟ ଶୁଭଦାୟକ ନୁହେଁ ଏବଂ ଜନ୍ମ ବୃହସ୍ପତି ଯେତେବେଳେ କର୍କଟ ରାଶିକୁ ଆସିବ ବୃହସ୍ପତି, ସେ ମଧ୍ୟ ଆମ ଦେଶ ବା ରାଜ୍ୟ ପ୍ରତି ଶୁଭଦାୟକ ନୁହେଁ। ଅଳ୍ପ କିଛି ଦିନ ପାଇଁ ଯେଉଁ ଦ୍ୱିତୀୟ ବୃହସ୍ପତି ହେବ, ସେ ସମୟରେ ଭାରତର ନିଶ୍ଚିତ ଭାବରେ ସମଗ୍ର ପୃଥିବୀରେ ତା'ର କିଛିଟା ସୁନାମ ଅର୍ଜିପାରେ। କିନ୍ତୁ ସରକାର ନିଶ୍ଚିତ ଭାବରେ ଋଣଗ୍ରସ୍ତ ହେବେ ଏବଂ ଲୋକମାନଙ୍କର ବହୁ ପାଇଁ ବହୁବିଧ ଯୋଜନା ଘୋଷଣା କରି ତାହା କାର୍ଯ୍ୟକାରୀ ନ କରାଇ ପାରିବାରେ ଜନ ଅସନ୍ତୋଷ ବୃଦ୍ଧି ପାଇବ। ବୈଦେଶିକ ନୀତି ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ। ଦେଶ ବିଦେଶରେ ଭାରତର ଯଶ ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ଆଭ୍ୟନ୍ତରୀଣ ବ୍ୟାପାରରେ ସରକାର ଋଣଗ୍ରସ୍ତ ହୋଇଯିବା ଫଳରେ ତାହା ଲୋକମାନଙ୍କୁ ଅଶାନ୍ତିର କାରଣ ହେବ ଆଉ ଦରଦାମ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଟିକସ ହାର ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ଓଡ଼ିଶା କ୍ଷେତ୍ରରେ ମଧ୍ୟ କ'ଣ ରହିବ ରାଜନୈତିକ?
ଆମ ଓଡ଼ିଶାରେ ଯେହେତୁ ମଧ୍ୟ କର୍କଟ ରାଶି, ନବମରେ ଶନି ଅଛନ୍ତି, ତେଣୁ କୁଟୁମ୍ବ ମାନେ ଆମେ କାହାକୁ କହିବା? ଆମେ କହିବା ଲୋକ ପ୍ରଜାମାନଙ୍କ କଥା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ସ୍ପଷ୍ଟ କରୁଥିଲେ ଏବଂ କିଭଳି ରହିଛି ଏଇ ଆଜିଠାରୁ ପଣା ସଂକ୍ରାନ୍ତି ନୂତନ ପଞ୍ଜିକାରେ ରାଷ୍ଟ୍ରର ଫଳ, ରାଜ୍ୟର ଫଳ ଏବଂ ବିଶ୍ୱରେ ଭାରତର ସ୍ଥିତି କ'ଣ ରହିବ।